Welcome all of you to your own channel Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଉ। ତେବେ ଆଜି ମୁଁ ଦେଖିକି ଆସିଲି କାଇଁଚମାଳି। ତ ମୁଁ କହିବାକୁ ଚାହିଁବି କି 6 ଅକ୍ଟୋବରରେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା। ଗୋଟେ ଥିଲା ମାଇଣ୍ଡ ଗେମ୍ ଆଣ୍ଡ ଆଉ ଗୋଟେ କାଇଁଚମାଳି। ଏବଂ ଦେଖନ୍ତୁ, ବାଲେଶ୍ୱରରେ ମାଇଣ୍ଡ ଗେମ୍ ପଡ଼ିନି, ସୋ କାଇଁଚମାଳି ଆଜି ପଡ଼ିଥିଲା 7 ତାରିଖ ଦିନ। ମୁଁ ତେବେ ଆଜି ଆସିକି ଦେଖିଲି। ତେବେ ମୁଁ ମୋ ଅନେଷ୍ଟ ଓପିନିଅନ୍କୁ ଆପଣଙ୍କ ସାମ୍ନାରେ ରଖିବି କି ଏ ଫିଲ୍ମଟି ମୋତେ କେମିତି ଲାଗିଲା, ଆପଣଙ୍କୁ କ'ଣ ଏ ଫିଲ୍ମଟି ପଇସା ଦେଇକି ଥିଏଟରରେ ଦେଖିବା ଦରକାର କିମ୍ବା ନାହିଁ, ଏବଂ ଆର କମ୍ପ୍ଲିଟ୍ କେମିତିକା ରହିଲା ଫିଲ୍ମଟି, ଏହା କ'ଣ ଗୋଟେ ରାଷ୍ଟ୍ରୀୟ ସ୍ତରର ଫିଲ୍ମ ନା ଚଳାଚୁଲି ଟାଇପ୍ର ଫିଲ୍ମ, ତେବେ ତା ବିଷୟରେ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତୁ ମତେ କହିଲୁ, ତୋ ପୁନି ଦିଦି ଆଜି ଯାଏଁ ତୋ ପାଇଁ କଣ ନ କରିଛି? ତୁ ତୋ ଦିଦି ପାଇଁ କଣ କରିଛୁ?
ବର୍ତ୍ତମାନ ଆମେ ଫିଲ୍ମର ପ୍ଲଟ୍ ବିଷୟରେ କଥା ହେବା। ତେବେ ଏହା ଗୋଟେ ଫ୍ୟାମିଲି ଡ୍ରାମା ଓଡ଼ିଆ ଫିଲ୍ମ କାଇଁଚମାଳି। ଏବଂ ଯଦି ଆପଣ ଦେଖିବେ, କାଇଁଚମାଳିର ଅର୍ଥଟା ହେଉଛି ଏହା ଗୋଟେ ଆକର୍ଷଣୀୟ ସବୁଜ ପଥର, ଯାହାକି ଶୁଭଫଳ, ସ୍ନେହ, ସୁରକ୍ଷା ଆଦି ଜିନିଷକୁ ଯିଏ ପ୍ରତିପାଦିତ କରିଥାଏ, ଯାହାର ଅର୍ଥ। ଏବଂ ଆପଣ ଦେଖିବେ, ବହୁତ ଜାଗାରେ ଏ ଫିଲ୍ମରେ ଏଇ ୱାର୍ଡ଼ଟି, କାଇଁଚମାଳିର ୱାର୍ଡ଼ଟିକୁ ଜଷ୍ଟିଫାଏ କରୁଛୁ ଏଇ ଫିଲ୍ମଟି। ଏବଂ ଦେଖିବେ, ଏହା ହେଉଛି ଗୋଟେ ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀ ମଧ୍ୟରେ ଥିବା ଗୋଟେ ନିବିଡ଼ ସ୍ନେହର ସମ୍ପର୍କ, ଯାହାକି ଫିଲ୍ମରେ ବହୁ ବେହତରିନ ଢଙ୍ଗରେ ଦେଖାହେଇଛି। ଏବଂ ଦେଖନ୍ତୁ, ଜଣେ ଭାଇ ଯିଏକି ନିଜ ଭଉଣୀ ପାଇଁ କିଛି ବି କରିପାରେ ତାର ଖୁସି ପାଇଁ, ଏବଂ ଜଣେ ଭଉଣୀ ଯିଏକି ନିଜ ଭାଇକୁ ସର୍ବଦା ଖୁସି ଦେଖିବାକୁ ଚାହେଁ। ତେବେ ଏହା ଥିଲା ତାର ପ୍ଲଟ୍ ସମରି। ତେବେ ଫିଲ୍ମର ଡ୍ୟୁରେସନଟି 2 ଆୱାର 27 ମିନିଟ୍ସର ଥିଲା। ଏବଂ ଯଦି ଏ ଫିଲ୍ମଟିକୁ ଦେଖି ସାରିଲା ପରେ ମୁଁ ଯଦି ମୋର କମ୍ପ୍ଲିଟ୍ ଇମ୍ପ୍ରେସନକୁ ଯଦି ମୁଁ ଗୋଟିଏ ଲାଇନ୍ରେ କହିବି, then it's a try but not on target. ଯଦି ମୁଁ ଏ ଫିଲ୍ମରେ କହିବି ଆକ୍ଟିଂ ପରଫର୍ମାନ୍ସ କଥା, ତ ସୁବାଶିଷ ଶର୍ମା ଏସ୍ ଦ ଲିଡ୍ ବହୁତ ହି ଫେଣ୍ଟାଷ୍ଟିକ୍ କାମ କରିଛନ୍ତି। କାରଣ ଗୋଟେ ବହୁତ ବଡ଼ thanks ଭାଇ, ଯେ ହାଜରା ଅଛନ୍ତି, ଯେ ଡିରେକ୍ଟର ଆର, ସେ ଗୋଟେ ବହୁତ ହି ଭଲ ଢଙ୍ଗରେ ତାଙ୍କୁ ପ୍ରେଜେଣ୍ଟ କରିଛନ୍ତି ଅନ୍ this frame. Because ଦେଖିବେ, ଗୋଟେ ସିଏ ଏଟାରେ ଗୋଟେ ସୁଭାଶିଷ ଶର୍ମା ଯିଏକି ଗୋଟେ କ୍ୟାରେକ୍ଟର ନିଭେଇଛନ୍ତି ଗୋଟେ ଗାଉଁଲି ପିଲାର। ଏବଂ ଗୋଟେ ଗାଉଁଲି ପିଲାକୁ ଆପଣ ଯେତେବେଳେ ଦେଖିବେ, ତାର ନା କ'ଣ ଗୋଟେ ସିମ୍ପ୍ଲିସିଟି ଥାଏ, ଗୋଟେ ଇନୋସେନ୍ସ ଥାଏ ଏବଂ ନିଜ ଫ୍ୟାମିଲି ପ୍ରତି ଅତୁଟ ଭଲ ପାଇବା ଥାଏ। ଏବଂ ସେଇ ଜିନିଷ ଗୁଡ଼ିକୁ ବହୁତ ହି ବ୍ରିଲିଏଣ୍ଟ ଢଙ୍ଗରେ ପରଫର୍ମ କରିକି ଦେଖେଇଛନ୍ତି ସୁଭାଶିଷ ଶର୍ମା, and he is fantastic. ତାପରେ ମୁଁ କହିବି ଯେ ନମ୍ରତା ଥାପାଙ୍କ କ୍ୟାରେକ୍ଟର କଥା, ସେ ମଧ୍ୟ ବହୁତ ହି ବଢ଼ିଆ କାମ କରିଛନ୍ତି। ଏବଂ ତା ସହିତ ଅଶ୍ରୁମୋଚନ ସାର୍ ଜଣେ natural actor without any doubt, but ଏଇ ଫିଲ୍ମରେ ବହୁତ ବହୁତ ଜାଗାରେ ଏମିତିକା ଲାଗିଲା କି ତାଙ୍କ ପାଖକୁ ଟିକେ ଓଭର ଆକ୍ଟିଂ ବାଲା ଫିଲ୍ ଆସୁଥିଲା। ସେ ଗୋଟେ ଗୋଟେ ଜାଗାରେ ଯାହାକି ସିମ୍ପଲ୍ ଢଙ୍ଗରେ ହେଇପାରିବ, ବଟ୍ ତାକୁ ସେ ଚେଲେଇକି ତାହା ଗୋଟେ ବହୁତ ଓଭର ଆକ୍ଟିଂ ବାଲା ଫିଲ୍ ଦେଉଥିଲା। ତାପରେ ଯଦି ମୁଁ କଥା କହିବି ଏଠି ପୀୟୁଷ ତ୍ରିପାଠୀଙ୍କ କଥା, ପୀୟୁଷ ତ୍ରିପାଠୀ ସେକେଣ୍ଡ ହାଫ୍ରେ ଆସୁଛନ୍ତି ଏବଂ ସେ ଯେତିକି ସମୟ ଆସୁଛନ୍ତି ନା ଭାଇ, ଟୋଟାଲ୍ ଉପରେ ମାହୋଲ ବନେଇ ଦେଉଛନ୍ତି। ସେ ଟୋଟାଲ୍ ଉପରେ ଯେ ଫ୍ରେମ୍ଟି ବହୁତ ସ୍ଲୋ ସ୍ଲୋ ଚାଲୁଥିଲା, ସ୍କ୍ରିନ୍ ପ୍ଲେଟି ବହୁତ ସ୍ଲୋ ସ୍ଲୋ ଚାଲୁଥିଲା, ତାକୁ ଆସିକି ଏକ୍ସାଇଟମେଣ୍ଟ, ଥିଏଟର ମଧ୍ୟରେ ଟିକେ ହସା ହସି, ଏଣ୍ଟରଟେନମେଣ୍ଟ ଟାଇପ୍ର କରିକି ପଳେଇଲେ। ପ୍ରିୟଙ୍କା ମହାପାତ୍ର ma'am did a fabulous work. She grab your attention throughout the film. ତା ସହିତ ସୁପ୍ରିୟା ମ୍ୟାମ୍ଙ୍କ ବିଷୟରେ ଯଦି ମୁଁ କଥା କହିବି କି ସେ ଏଇ କ୍ୟାରେକ୍ଟର ପାଇଁ ବନି ନାହାନ୍ତି ଏବଂ ତାଙ୍କୁ ଯେତେବେଳେ ଏଇ କ୍ୟାରେକ୍ଟର କାଷ୍ଟ କରାଗଲା, ଦେଖନ୍ତୁ, ସେ ଯେଉଁ କ୍ୟାରେକ୍ଟରଟି ନିଭାଉଥିଲେ ସେଠାରେ ଗୋଟେ କ୍ରେଜିନେସ୍ ଦରକାର, ସେ ଟିକେ ଚୁଲବୁଲି କ୍ୟାରେକ୍ଟର ରହିବାର ଅଛି। ବଟ୍ ସୁପ୍ରିୟା ମ୍ୟାମ୍ ସେ ଜିନିଷକୁ ଡେଲିଭର କରିପାରିଲେନି ଆଣ୍ଡ ଏଟା ଲାଗୁଥିଲା କି ସେ ବାଧ୍ୟ ବାଧକତାରେ ସେ ପରଫର୍ମ କରୁଛନ୍ତି ସେଇ ଜିନିଷଟି। ତାଙ୍କ ସହିତ କନେକ୍ସନ୍ ହେଇପାରିଲାନି। ଯେଉଁ କ୍ୟାରେକ୍ଟରଟି ଯାହାର ଯେ କ୍ୟାରେକ୍ଟର ଯାହା ମାଗୁଥିଲା, ତାହା ସେ ପରଫର୍ମ କରିପାରିଲେନି ଆଣ୍ଡ ସେଥିପାଇଁ ଲୋକମାନଙ୍କ ସହିତ ତାଙ୍କ କ୍ୟାରେକ୍ଟରଟି କନେକ୍ଟ କରିପାରିଲାନି। ଏବଂ ତାପରେ ଯଦି ମୁଁ କଥା କହିବି ଏଠାରେ କି ଦୁଷ୍ମନ୍ତ ପଣ୍ଡା, ଦୁଷ୍ମନ୍ତ ପଣ୍ଡା ଜଣେ ଭଲ ଆକ୍ଟର କି ନୁହେଁ ମୁଁ ତାହା କହିପାରିବିନି କି ବର୍ତ୍ତମାନ କିନ୍ତୁ ଦେଖିବେ, ଯେତେବେଳେ ସେ ଫାଷ୍ଟ ଫ୍ରେମ୍ରେ ଆସୁଛନ୍ତି, ଯେତେବେଳେ ଫାଷ୍ଟ ଇଣ୍ଟରଭାଲ୍ ପୂର୍ବରୁ ଯାହା ତାଙ୍କୁ ଦେଖିବାକୁ ମିଳୁଛି, ସେଇଠୁ ନା ସ୍କ୍ରିନ୍ ପ୍ଲେଟି ବହୁତ ସ୍ଲୋ ସ୍ଲୋ ହେଇଗଲା। ସେଠି ପ୍ରେଡିକ୍ଟେବୁଲ୍ ଲାଗିଲା କାହାଣୀ, ଏୟା ଏୟା ହେବ, ତାହା ହେବ। ଏବଂ ତାଙ୍କ ପାଖରୁ ସେ ଏକ୍ସପ୍ରେସନ୍ ଦେଖିବାକୁ ମିଳୁନଥିଲା। ସେ ନିଜ ଏକ୍ସପ୍ରେସନ୍କୁ ଠିକ୍ ହିସାବରେ ସେ ଏକ୍ସପ୍ରେସ୍ କରିପାରୁନଥିଲେ। ବହୁତ ଡଲ୍ ନଜର ଆସୁଥିଲା ଏବଂ ସେ ବହୁତ ଡିସାପଏଣ୍ଟ କରିଛନ୍ତି। ତା ସହିତ ଗୋଟେ କ୍ୟାରେକ୍ଟରକୁ ମୋତେ ବହୁତ ଭଲ ଲାଗିଲା, କାରଣ ତାଙ୍କ ଆପିୟରାନ୍ସ ବହୁତ କମ୍ ଥିଲା, ସେ ଥିଲେ ଉଦିତ ଗୁରୁ। ବଟ୍ ଯେତିକି ସମୟ ତାଙ୍କ ଆପିୟରାନ୍ସ ଥିଲା, ସେତିକି ସମୟରେ ସେ ବହୁତ ଏଣ୍ଟରଟେନ୍ କରିଛନ୍ତି ତାଙ୍କର ସେ କମିକ୍ ଟାଇମିଂ ଯୋଗୁରୁ ଏବଂ ବହୁତ ହି ଭଲ ହିସାବରେ, ବହୁତ ଭଲ ଢଙ୍ଗରେ ସେ ପରଫର୍ମ କରିଛନ୍ତି। ତାଙ୍କ ଆକ୍ଟିଂ ଦେଖି ଯେତେବେଳେ ଇମୋସନାଲ୍ ଷ୍ଟେଜ୍ରେ ସେ ବହୁତ ହି ଆପଣଙ୍କୁ ଗ୍ରାବ୍ କରିକି ରଖିବେ ତାଙ୍କ ପରଫର୍ମ ଦ୍ୱାରା ଆଣ୍ଡ ସେ ବହୁତ ହି ଫେବୁଲେସ୍ କାମ କରୁଛନ୍ତି। ବହୁତ ହି ଭଲ ଲାଗିଲା। ଆର କାଷ୍ଟିଂ ଠିକ୍ଠାକ୍ ଅଛି, ମୋତେ ବହୁତ ହି ଭଲ ଲାଗିଲା। ଏବଂ ଡିରେକ୍ସନ୍ ଯଦି ଆପଣ କହିବେ, ମହେଶ ହାଜରା ଭଲ କରିଛନ୍ତି, ବଟ୍ କ'ଣ କ'ଣ ଫ୍ଲଜ୍ ରହିଲା? ଦେଖନ୍ତୁ, ଟେକ୍ନିକାଲି ଫ୍ଲଜ୍ ବହୁତ ହି ରହିଛି ଏ ଫିଲ୍ମରେ। ଏବଂ ଆପଣ ଯଦି ଦେଖିବେ ଗୋଟେ ଜିନିଷ, ଯଦି ମୁଁ ମୋ ପର୍ସନାଲି ଓପିନିଅନ୍ କହିବି କି ଫାର୍ଷ୍ଟ ହାଫ୍ ଜଷ୍ଟ ଅସମ୍। ଏବଂ ଯେଉଁ ଯେଉଁ ସମୟରେ ସେ ମ୍ୟୁଜିକ୍ ତା ଟାଇଟଲ୍ ଟ୍ରାକ୍ଟି ଲାଗୁଛି, ସେ ଫ୍ରେମ୍ଟି ଯାହା କିଛି ବି ଫ୍ରେମ୍ ହେଉ, ସେ ଆପଣଙ୍କ ରୁମକୁ ଟାଙ୍କୁରି ଦେଉଛି, ଟୋଟାଲ୍ ଗୁଜବମ୍ସ ମୋମେଣ୍ଟ ଦେଇଦେଉଛି ସେ ସେଇ ସମୟରେ। ଏବଂ ତାର ଯେତେବେଳେ ତା ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବି ଯେତେବେଳେ ୟୁଜ୍ କରାହେଇଛି, that was fantastic ଯେତେବେଳେ ବି ବାଜୁଛି। ବଟ୍ ଦେଖିବେ, ଆଉ ଦୁଇଟି ଗୀତ ଅଛି ଯାହାକି ସଡନ୍ ସଡନ୍ ମୋମେଣ୍ଟରେ ପଳେଇ ଆସୁଛୁ, ତାର ଲିରିକ୍ସ ବି ଏତେ ଖାସ୍ ନାହିଁ ଏବଂ ତାହାକି ଗୋଟେ ଅନୱାଣ୍ଟେଡ଼ ଟାଇମ୍ରେ ଆସିଗଲା, ତାହାକି ବହୁତ ହି ବକୱାସ ଲାଗୁଥିଲା ସ୍କ୍ରିନ୍ ଉପରେ। ବଟ୍ ଯେତେବେଳେ ଏଇ ସଙ୍ଗଟି ୟୁଜ୍ ହେଉଛି, ତା ଟାଇଟଲ୍ ଟ୍ରାକ୍ଟି, ସେ ଇମୋସନାଲ୍ ଷ୍ଟେଜ୍ ହେଇଯାଉ, ଯେତେବେଳେ ରାକ୍ଷୀ ଟାଇମ୍ରେ ଚାଲିଥିଲା, ସେ ଟାଇମ୍ରେ ଷ୍ଟେଜ୍ରେ ହେଇଯାଉ କି ସବୁ ମୋମେଣ୍ଟରେ ବେଙ୍ଗ ଅନ୍ ଲାଗୁଥିଲା, ଆଉଟଷ୍ଟାଣ୍ଡିଂ ଫିଲ୍ ଦେଉଥିଲା କି ଫ୍ରେମ୍ଟିକୁ ସେ ପାୱାରଫୁଲ୍ ନଜର ଦେଖାଇ ଦେଉଥିଲା ଯେତେବେଳେ ବି ସେ ଆସୁଥିଲା। ତା ସହିତ ଯଦି ମୁଁ କହିବି, ଟେକ୍ନିକାଲି ଫ୍ଲ ହିସାବରେ ଆପଣ ଦେଖିବେ କି ଡବିଂ ଯେତେବେଳେ ବି ହେଉଛି, ଦେଖିବେ ବହୁତ ଜାଗାରେ କ'ଣ ହେଇଛି ନା, ଡବିଂ ଯେତେବେଳେ ଲିପସିଂ ଚାଲୁଛି, ତା ସହିତ ଓଭରଲ୍ୟାପ୍ କରିହେଉଛି ଯେ ଡବିଂଟି କଥା ଗୋଟେ ଅଲଗା କୁହାହେଉଛି ବା ଡବିଂରେ ଗୋଟେ ଅଲଗା ଆୱାଜ ଶୁଣା ହେଉଛି। ତ ଏମିତିକା ବହୁତ ଫ୍ଲଜ୍ ଦେଖିବାକୁ ମିଳିଛି। ତା ସହିତ ଗୋଟେ କହିବି, ଆକ୍ସନ୍ ସିନ୍ସରେ ଆପଣ ଦେଖିବେ, ସେଠି ଯେତେବେଳେ ଟ୍ରକ୍ଟି ଯେତେବେଳେ ମାଡ଼ ଦେଉଛୁ, ତାକୁ ବହୁତ ହି ସ୍ଲୋ କରିଦେଇକି ତାକୁ ରଖି ରୁଖା ଦେଲେ, ଦେନ୍ ସଡନଲି ବୁମ୍ କରିଦେଉଛନ୍ତି, ତାହାକି ଗୋଟେ ଫିଲ୍ ଦେଉନଥିଲା, ଯାହାକି ବହୁତ ହି ଲୋ ଗ୍ରେଡ୍ ବାଲା ଫିଲ୍ ଦେଉଥିଲା। ଦେନ୍ ମୁଁ ଯଦି କହିବି, ଗୋଟେ ଯେତେବେଳେ ସିନ୍ସ ଥିଲା ସେତେବେଳେ ସୁପ୍ରିୟା ଆଉ ସୁଭାଶିଷଙ୍କ ଭିତରେ ଯେମିତି କି ସିନ୍ଟି ହେଇଛି, ଦେଖିବେ ସେଠି ନା କ'ଣ ହେଇଥିଲା ନା, ସେଠି କମ୍ପ୍ଲିଟଲି ଜଣାପଡ଼ିଯାଉଛି ହଁ ଏଇଟା ଫେକ୍ ବୋଲି। ବଟ୍ ତାକୁ ଯଦି ଆଉ ଟିକେ କ୍ଲୋଜଅପ୍ ନେଇକି ଯଦି ଗୋଟେ ଅଲଗା କ୍ୟାମେରା ଆଙ୍ଗେଲରେ ଦେଖେଇଥାନ୍ତେ, then it look so realistic. So ସେଟା ହେଇପାରିଥାନ୍ତା, ବଟ୍ ସେଟା ବି ଗୋଟେ ଫ୍ଲଜ୍ ମୁଁ କହିପାରିବି। ତ ଟେକ୍ନିକାଲିଟି ଫ୍ଲଜ୍ ବହୁତ ଅଛି, but first half just awesome. ପ୍ରଥମ ଷ୍ଟାର୍ଟିଂରୁ କାହାଣୀଟି ଯେମିତିଆ ବଢ଼ି ବଢ଼ିକା ଚାଲୁଛି, ଆପଣଙ୍କୁ ଆଟେନସନ୍କୁ ଗ୍ରାବ୍ କରିକି ରଖିବ। ତା ଭିତରେ ଯେଉଁ ମ୍ୟୁଜିକ୍ଟି ପ୍ଲେ ହେଉଛି, କାଇଁଚମାଳିର ସଙ୍ଗଟି just fantastic to listen. But ଯେତେବେଳେ ଦୁଶ୍ମନ ସାର୍ଙ୍କର କ୍ୟାରେକ୍ଟରଟି ଆସିଲା, ଦେନ୍ ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ ସ୍ଲୋ ହେଇକା ଗଲା। ଦେନ୍ ସେଇଠୁ ମେଜରମେଣ୍ଟ ଲାଗିଲା ଯେ ହଁ, ଏୟା ଏୟା ହେବ, ତାହା ହେବ, ସେ ହେବ, ପ୍ରେଡିକ୍ଟେବୁଲ୍ ନଜର ଆସିଲା। ଏବଂ ଆପଣ ଯେଉଁ ଦେଖିବେ, ଯେଉଁ ଦୁଇଟି ଗୀତ ଅଛି, ସେଥିରେ କୋରିଓଗ୍ରାଫି ବି ବହୁତ ହି କ'ଣ ବଡ଼ ଷ୍ଟାଣ୍ଡାର୍ଡ଼ର ହେଇନି। It's just like simple simple simple, ହ୍ୟାଣ୍ଡକୁ ହଲା ହେଉଛି, ଦେନ୍ ହେଉଛି ହାତକୁ ଏମିତିଆ କରାହେଉଛି, ଗୋଡ଼ ଚାଲୁଛି, ମିନ୍ସ ସିମ୍ପଲି କରାହେଇଛି, ଯାହାକି ଗୋଟେ ଇଫେକ୍ଟିଭ୍ ନଜର ଆସୁନଥିଲା ଗୋଟେ ସଙ୍ଗ୍ ଭିତରେ। ସଙ୍ଗ୍ ଯେତେ ବହୁତ ଭଲ ହଉ, ତାକୁ ଏକ୍ସପ୍ରେସ୍ କେମିତିଆ କରାହେଉଛି, ତାର ଷ୍ଟେପ୍ସ କେମିତିଆ କରାହେଉଛି, କୋରିଓଗ୍ରାଫି ଦ ମେଜର, ବଟ୍ ତାହାକି ଫିଲ୍ ଲାଗିଲାନି। ତାହା ବହୁତ ହି ବକୱାସ ଲେଭେଲ୍ ହେଇଛି ଆଣ୍ଡ ଆକ୍ଟର ମାନେ ତାକୁ ଭଲ ହିସାବ ସେ କାବୁ କରିପାରିନାହାନ୍ତି ସେଇ ଷ୍ଟେପ୍ସ ଗୁଡ଼ିକୁ। ତ ଏତିକି ଥିଲା ମୋର ସବୁ ଡିଟେଲ୍ ହିସାବରେ କଥା। ଏବଂ ମୁଁ ଯଦି କହିବି, ଏଟାକୁ ମୁଁ ଦେବାକୁ ଚାହିଁବି 2.5 star out of 5 star. ଏଟା ଗୋଟେ ଫ୍ୟାମିଲି ଡ୍ରାମା ଫିଲ୍ମ ଏବଂ ବହୁତ ଦିନ ପରେ ଗୋଟେ ଏମିତିକା ଫିଲ୍ମ ଯାହାକୁ ଯାଇକି ଆପଣ ଫ୍ୟାମିଲିଙ୍କ ସହିତ ଦେଖିପାରିବେ, ଆପଣ ଏଣ୍ଟରଟେନ୍ ହେବେ, ଆପଣଙ୍କ ଆଖି ନମ୍ ହେଇଯିବ, ଆପଣ ସେ ଫିଲ୍ମ ମଧ୍ୟରେ ମଜିକି ରହିବେ। ସେକେଣ୍ଡ ହାଫ୍ରେ ବହୁତ ହି ଖାମିଆ ଦେଖିବାକୁ ମିଳିଲା, ବଟ୍ ଏଟ୍ the end ଯେତେବେଳେ ପୀୟୁଷ ତ୍ରିପାଠୀ ଏକା କ୍ୟାରେକ୍ଟର ଆସୁଛି, ଦେନ୍ ସେତେବେଳେ ଟିକେ ଇଣ୍ଟରେଷ୍ଟିଂ ନଜର ଆସୁଥିଲା। କ୍ଲାଇମ୍ୟାକ୍ସ କିଛି ଅଲଗା ନଥିଲା। ତ ମୁଁ କହିବାକୁ ଚାହିଁବି, it's a try but not on target. First half is good, but second half ସେମିତିକା ଇମ୍ପାକ୍ଟ ଛାଡ଼ି ପାରିଲାନି, ଯାହାଫଳରେ ଗୋଟେ ସିନେ ଲଭର, ସିନେଫାଇଲ୍ସଙ୍କ ପାଇଁ ଗୋଟେ ବହୁତ ହି ଭଲ ହେଇପାରିବ। କିନ୍ତୁ ତଥାପି ଯଦି ମୁଁ କହିବି, ଗୋଟେ ଫ୍ୟାମିଲି ଡ୍ରାମା ବେସିସ୍ରେ this one a good movie, ଯାହାକି ଆପଣ ୱିକେଣ୍ଡରେ ହେଇଯାଉ କି କେବେ ବି ଯାଇକି ନିଜ ଫ୍ୟାମିଲିଙ୍କ ସହିତ ଯାଇକି ଫିଲ୍ମଟିକୁ ଦେଖିପାରିବେ। ସୋ ମୋ ତରଫରୁ 2.5 star out of 5 star ଏବଂ ଫିଲ୍ମଟି ଆପଣ ଯାଇକି ଦେଖିପାରିବେ। ତେବେ ଏ ଫିଲ୍ମଟି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯାଆନ୍ତୁ, ଫ୍ୟାମିଲି ସହିତ ଯାଇକି ଦେଖନ୍ତୁ। ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଏବଂ ଆପଣ ବସିକି ନିଜ ଫ୍ୟାମିଲି ସହିତ ଦେଖିବେ, ଆପଣ ବହୁତ ମଜାମସ୍ତି ହେବ, ଯେଉଁ ଇମୋସନାଲ୍ ଟଚ୍ ଦେବ, ଆପଣଙ୍କ I grab କରିକି ରଖିବ, ଆଟେନସନ୍କୁ ଗ୍ରାବ୍ କରିକି ରଖିବ। ସୋ ମୋ ତରଫରୁ ଆପଣ ଯାଇକି ଫିଲ୍ମଟିକୁ ଦେଖିପାରିବେ, ଏହା ଆପଣଙ୍କୁ ଭଲ ଲାଗିବ। ତ ମୁଁ ଦେବି ୟାକୁ 2.5 star out of 5 star. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ଭିଡ଼ିଓ ବାର ବାର ଆସିବ, କିନ୍ତୁ ଆପଣଙ୍କୁ ଭଲ ପାଇବା ଦରକାର। So thanks for watching.